Hello everyone, welcome to Odia Pathshala. ଏବେ ଆମେ ଡିସ୍କସ୍ କରିବା ଆପଣଙ୍କର OSSSC junior clerk ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଆ ଗ୍ରାମାର ସେଟ୍ ନମ୍ବର 3। ତ ଅଲରେଡ଼ି ଆ ପୂର୍ବରୁ ମୁଁ ଦୁଇଟା ସେଟ୍ ଆପଣଙ୍କୁ ଦେଇସାରିଲିଣି ଏବଂ ଯେତେ ଓଡ଼ିଆ ଗ୍ରାମାର ଥିଓରି ଭିଡ଼ିଓ ରହିଛି, ମୁଁ ଆପଣଙ୍କୁ I ବଟନରେ ଲିଙ୍କ୍ ଦେଇଦେଇଥିବି, ନହେଲେ କମେଣ୍ଟରେ ମଧ୍ୟ ପିନ୍ କରିଥିବି ସେ ପ୍ଲେ ଲିଷ୍ଟ। ଆପଣ ଆଗ ସେ ଥିଓରି ଦେଖିଦେବେ, ତାପରେ ମୁଁ ଏବେ ଖାଲି ଯେଉଁ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବି ଏକ୍ଜାମ୍ ଯାଏଁ, ତାହେଲେ ଆପଣଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆପଣ ଦେଖୁ ଦେଖୁ ଆପଣଙ୍କ ରିଭିଜନ୍ ଭଳିଆ ହେଇଯିବ, ଆପଣଙ୍କୁ ସବୁ ବୁଝି ହେଇଯିବ। ନହେଲେ ଆପଣ ଯଦି ଥିଓରି ନ ଦେଖିଥିବେ, ବୁଝିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ। ତ ମୁଁ ପ୍ରିଫର୍ କରୁଛି, ପ୍ରାୟ ପାଖାପାଖି 40ଟା ଥିଓରି ଭିଡ଼ିଓ ଅଛି, ତ ଆପଣ ସବୁ ଭିଡ଼ିଓ ଦେଖିବାକୁ ମୁଁ ଆପଣଙ୍କୁ ରିକମେଣ୍ଡ କରୁଛି। ତାପରେ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖିଲେ ହିଁ ଆପଣଙ୍କର କିଛି ପ୍ରଫିଟ୍ ପାଇପାରିବେ। ଠିକ୍ ଅଛି? ତ ନିଶ୍ଚୟ ସେ ଥିଓରି ଭିଡ଼ିଓକୁ ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ମୁଁ ବାରମ୍ବାର ସବୁ ଭିଡ଼ିଓରେ ଏକଥା କହୁଛି। ଏବଂ ଓଡ଼ିଆ ଗ୍ରାମାର ଆପଣଙ୍କର ସୋର୍ସ ବହୁତ କମ୍ ଆମ ଓଡ଼ିଶାରେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେୟାର କରିକିରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ଜଣାନ୍ତୁ, ଯେଉଁମାନେ ଆପଣଙ୍କର OSSSC exam ପାଇଁ ପ୍ରିପେୟାର ହେଉଛନ୍ତି କି ଓଡ଼ିଶାରେ ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଓଡ଼ିଆ ଗ୍ରାମାର ସିଲାବସ୍ ଅଛି। ଠିକ୍ ଅଛି? ତ ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏହି ବାକ୍ୟରେ କର୍ମକାରକ କିଏ? ସାହିତ୍ୟ ପଢ଼ୁଛନ୍ତି, ତ କର୍ମକାରକ କିଏ ହେଇଯିବ? ଆମର କର୍ମ ଯେଉଁଠି ହେବ ସେଠି କର୍ମକାରକ ହେଇଯିବ ବା ଦ୍ୱିତୀୟ ବିଭକ୍ତି ଆମେ କହିପାରିବା ଏଠି ସାହିତ୍ୟ। ଠିକ୍ ଅଛି? ସାହିତ୍ୟ ଦ୍ୱିତୀୟ ବିଭକ୍ତି ଆପଣ ଏମିତି ଜାଣିପାରିବେ, କର୍ମ ଲଗେଇ ଜାଣିପାରିବେ, ନହେଲେ ଆପଣ ଦ୍ୱିତୀୟ ବିଭକ୍ତିର ସିମ୍ବଲ ଲଗେଇ ବି ଜାଣିପାରିବେ। ଦ୍ୱିତୀୟ ବିଭକ୍ତିର ସିମ୍ବଲ କ'ଣ? ମୁଁ କହିଛି ଆପଣଙ୍କୁ ବିଭକ୍ତି ପଢ଼ିଲା ବେଳେ, କୁଙ୍କୁ ମାନଙ୍କୁ। ତ ଏଠି ତ ଆପଣ ଦେଖିବେ କୁଙ୍କୁ ମାନଙ୍କୁ ନାହିଁ, କିନ୍ତୁ ଉହ୍ୟ ହେଇକିରି ଅଛି, ଓମିଟେଡ଼ ହେଇକିରି ଅଛି। ପିଲାମାନେ ସାହିତ୍ୟ ପଢ଼ୁଛନ୍ତି ମାନେ କ'ଣ? ସାହିତ୍ୟକୁ ପଢ଼ୁଛନ୍ତି। ତ କୁଟା ଏଠି କ'ଣ ଓମିଟେଡ଼ ହେଇକିରି ଅଛି। ତ ଆପଣଙ୍କୁ ଏଇଭଳିଆ ହିଁ ଜାଣିବାକୁ ପଡ଼ିବ। ତ ଏଠି ଏମିତି ବିଭକ୍ତି ରୂପରେ ଦେଖିଲେ ବି ଏଇଟା ଦ୍ୱିତୀୟ ବିଭକ୍ତି। ଓକେ, ତ କର୍ମ ହେଇଯିବ ଏଠି ଠିକ୍ ଆନ୍ସର୍। କର୍ମକାରକ ସାହିତ୍ୟ, କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦ କେଉଁ ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦ ହେଲା ଭାରତର, ତ ଏଠି କ'ଣ ଅଛି? ର, ତ ରଂ କର ମାନଙ୍କର କେଉଁ ବିଭକ୍ତି ଏଟା? ଷଷ୍ଠୀ ବିଭକ୍ତି, ଘ ତେଣୁ ଠିକ୍ ଆନ୍ସର୍। ଠିକ୍ ଅଛି? ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର। ଆହେ କି ପ୍ରକାର ଅବ୍ୟୟ? ଆହେ ଆପଣଙ୍କ କି ପ୍ରକାର ହେଇଯିବ? ମାନେ ନାଁରୁ ହିଁ ଜଣାପଡ଼ୁଛି। ଆହେ ମାନେ କ'ଣ? ଆହେ ମାନେ ଜଣେ ସମ୍ବୋଧନ କରାଯାଉଛି। ଆହେ ଜଗନ୍ନାଥ, ଜଗନ୍ନାଥଙ୍କୁ ସମ୍ବୋଧନ କରାଯାଉଛି। ତ ଏଠି ଗ ହେଇଯିବ ଠିକ୍ ଆନ୍ସର୍, ସମ୍ବୋଧନ ସୂଚକ ଅବ୍ୟୟ। ଏଇଟା ପୁରା ଇଜି ଅଛି, ୱାର୍ଡ଼ରୁ ହିଁ ଜାଣି ହେଇଯାଉଛି। ଓକେ, ମୋ କର୍ମକୁ ଏହି ଫଳ ମିଳିଲା, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କୁ ଅଛି। ଓକେ, ତ କୁଙ୍କୁ ମାନଙ୍କୁ, କୁଙ୍କୁ ମାନଙ୍କୁ କେଉଁ ବିଭକ୍ତି ହୁଏ? ଗୋଟିଏ ହୁଏ ଆପଣଙ୍କର ଦ୍ୱିତୀୟ ବିଭକ୍ତି, ଆଉ କୁଙ୍କୁ ମାନଙ୍କୁ ହୁଏ ଚତୁର୍ଥ ବିଭକ୍ତି। କେଉଁ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ହେବ, କେଉଁ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହେବ, ମୁଁ ବିଭକ୍ତି ପଢ଼ାଇଲା ବେଳେ ପୁରା ଡିସ୍କ୍ରାଇବ୍ କରିଛି। ମୁଁ ଆପଣଙ୍କୁ କହିଥିଲି ଚତୁର୍ଥୀ ବିଭକ୍ତି ଯେଉଁ କୁଙ୍କୁ ମାନଙ୍କୁ ଯେଉଁ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି ହେବ, ଆମର ଛଅଟା ସେଠି କଣ୍ଡିସନ୍ ଥିଲା। ସେ ଛଅଟା କଣ୍ଡିସନ୍ରେ ଆମର ଚତୁର୍ଥୀ ବିଭକ୍ତି ହେବ, ଆଉ ଦୁନିଆ ସାରା ଯେତେ କଣ୍ଡିସନ୍ ରହିଲା ସେଠି ଦ୍ୱିତୀୟ ବିଭକ୍ତି ହେବ। ତ ଏଠି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ସେ ଛଅଟା କଣ୍ଡିସନ୍ରୁ କିଛି କଣ୍ଡିସନ୍ ନାହିଁ, କୁଙ୍କୁ ମାନଙ୍କୁ ଆମର ଦ୍ୱିତୀୟ ବିଭକ୍ତି ଏଠି ହେଇଯିବ। ଓକେ, ତ କ ହେଇଯିବ ଏଠି ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଆପଣ ଜଣାଇପାରିବେ ଭିଡ଼ିଓ କେମିତି ଲାଗୁଛି। ଓକେ, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ? ଯେତେ ସେତେ, ଯେତେ ସେତେ କି ପ୍ରକାର ସର୍ବନାମ ହେଇପାରିବ? ଆପେକ୍ଷିକ ସର୍ବନାମ। ଏଇଟା ଆପଣଙ୍କର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଥିଲି ଯେତେ ସେତେ, ନହେଲେ ଏଇଟା ଆପଣଙ୍କର ଏଇଟା ଅପସନ୍ ନାହିଁ। ଏଠି ଆପଣଙ୍କର ପରିମାଣବାଚକ ସର୍ବନାମ ବି ହେଇପାରିବ। ଠିକ୍ ଅଛି? ଆପଣଙ୍କର ଥାଏ ପରିମାଣ ଯେଉଁ ଶବ୍ଦ ନାମ, ଯେତିକି ସେତିକି, ଯେତେ ସେତେ, ତ ଏଇ ସର୍ବନାମ ବି ସେଇଟା ହେଇପାରିବ। କିନ୍ତୁ ଆପଣଙ୍କ ଅପସନ୍ ନାହିଁ, ଆପେକ୍ଷିକ ଅଛି, ତ ଆପଣ ଆପେକ୍ଷିକରେ ଠିକ୍ ମାରିବେ। ଓକେ, ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଗରମ ପାଣି ଏଇଟା କେଉଁ ବିଶେଷଣ ହେଇଯିବ? ଏଇଟା ଗରମ ପାଣି ମାନେ କ'ଣ ଆପଣଙ୍କର କ'ଣ ଗୋଟେ ଏଇଟା ଗୁଣବାଚକ ତ ହେବାର ନାହିଁ, ବିଶେଷଣ ତ ହେବାର ନାହିଁ, ଆଇଦର ଖ ହେଇଯିବ ନହେଲେ ଆପଣ କ'ଣ ଗ ହେଇଯିବ। ଏଇଟା କ'ଣ ଅବସ୍ଥା ନା ପରିମାଣ? ଏଇଟା ଗରମ ଅବସ୍ଥା ଗୋଟେ। ଗରମ ପାଣି ମାନେ କ'ଣ? ଗୋଟେ ପାଣିର ଗୋଟେ ଅବସ୍ଥା, ସେଟା ଗରମ ହେଇଯାଇଛି ସେ ପାଣିଟା। ତ ଏଠି କ'ଣ ହେଇଯିବ? ଅବସ୍ଥାବାଚକ ବିଶେଷଣ, ଖ ହେଇଯିବ ଠିକ୍ ଆନ୍ସର୍। ଓକେ, ତ ଆପଣ ଯେତେବେଳେ କନଫ୍ୟୁଜ୍ ହେବେ, ଆପଣ ଏଲିମିନେସନ୍ କରିବି, ଦୁଇ ତିନିଟାକୁ ଏଲିମିନେସନ୍ କରିଦେବେ, ଆଉ ଗୋଟେ ଦୁଇଟା ଯାହା ଆପଣଙ୍କ ପାଖରେ ରହିବ ସେଇଥିରୁ ବି ଆପଣ ଟିକେ ଗେସ୍ କରିକି କରିପାରିବେ, ଆପଣ ଟିକେ ଯଦି ଆଇଡ଼ିଆ ଥିବ ଏସବୁ ଚାପ୍ଟର ବିଷୟରେ। ଓକେ, ଠ କି ଧରଣର ଧ୍ୱନି? ତ ଏଇଟା ମୂର୍ଦ୍ଧନ୍ୟରୁ ଆସିଥାଏ, ତ ଏଇଟା ହେଇଯିବ ମୂର୍ଦ୍ଧନ୍ୟ। ଓକେ, ମୂର୍ଦ୍ଧନ୍ୟ, ଘ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ଗୋଧୂମ ଶବ୍ଦର ଅର୍ଥ କ'ଣ? ଗୋଧୂମ ଶବ୍ଦର ଅର୍ଥ କ'ଣ ହେଇଯିବ? ଗହମ। ଓକେ, ଗହମ। ଏଥିରେ ଆଉ ଏକ୍ସପ୍ଲେନ୍ କରିବାର କିଛି ନାହିଁ। ଆପଣଙ୍କୁ ଏଇ ଯେ ପ୍ରତି ଶବ୍ଦ ସବୁ ମନେ ରଖିବାର ଅଛି, ଯେତେ ପ୍ରାକ୍ଟିସ୍ କରି ମନେ ରଖିବାର ଅଛି। ଛାମୁଙ୍କ ମହିମା ତ ସର୍ବବ୍ୟାପୀ, ରେଖାଙ୍କିତ ପଦର ପୁରୁଷ ଚିହ୍ନାଅ। ତ ଏଠି ଥର ଅପସନ୍ ଦୁଇଟା ମୁଁ ଲେଖିନି ଆଉ, ଏନିୱେ ମୁଁ କହିଦେଉଛି। ଛାମୁଙ୍କ, ରେଖାଙ୍କିତ ପଦ କ'ଣ ହେଇଗଲା? ଛାମୁଙ୍କ। ତ ଛାମୁଙ୍କ କେଉଁ ପୁରୁଷ ହେଇଯିବ? ଏଇଟା ଆପଣଙ୍କର ହେଇଯିବ କ'ଣ? ତୃତୀୟା ପୁରୁଷ ହେଇଯିବ। ଓକେ, ତୃତୀୟା ପୁରୁଷ। ଯଦି ବଚନ ପଚାରିଥାନ୍ତା, ଏଟା ଏକ ବଚନ ହେଇଯିବ। ଆପଣଙ୍କର ଗୋଟେ ହେଲା ପ୍ରଥମ ପୁରୁଷ, ଗୋଟେ ହେଲା ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା କ'ଣ ଆପଣଙ୍କର ତୃତୀୟ ପୁରୁଷ। ଓକେ, ପ୍ରଥମ ପୁରୁଷରେ କିଏ ରହିଲେ? ମୁଁ, ଆମେ, ଆମେ ଦୁଇ ଜଣ, ଆମ୍ଭେମାନେ, ଏମାନେ ରହିଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ କିଏ ରହିଲେ? ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ, ଇଏ ରହିଲେ ଦ୍ୱିତୀୟ ପୁରୁଷରେ। ଏବଂ ଦୁନିଆ ସାରା ଆଉ ଯାହା ରହିଲା ସିଏ ରହିଲା ଆପଣଙ୍କର ତୃତୀୟ ପୁରୁଷରେ। ଓକେ, ଏଠି ବଚନ ପଚାରିନି, ଯଦି ବଚନ ପଚାରିଥାନ୍ତା ଆପଣ କ'ଣ ଲେଖିଥାନ୍ତେ? ତୃତୀୟ ପୁରୁଷ, ତୃତୀୟ ପୁରୁଷ ଏକ ବଚନ। ଠିକ୍ ଅଛି, ତ ଆପଣ ଏଇଭଳିଆ କରିବେ। ନହେଲେ ଆପଣ ଏଠି ଯଦି ପଚାରିଥାନ୍ତା ଆମ୍ଭେ ଦୁଇ ଜଣ କେଉଁ ବଚନ କେଉଁ ପୁରୁଷ, ଦ୍ୱିତୀୟ ପୁରୁଷ ଦୁଇ ବଚନ ବା ଦ୍ୱିବଚନ। ଓକେ, ତ ଆପଣ ଏଇଭଳିଆ ଏଇଟା ମନେ ରଖନ୍ତୁ, ଏଇଟା ପୁରା ନର୍ମାଲ କଥା, ଆପଣଙ୍କର ହାଇସ୍କୁଲ ଲେବୁଲରେ ଏଗୁଡ଼ା ସବୁ ପଢ଼ିକିରି ଆସୁଥିବେ। ଓକେ, ଇଂଲିଶରେ ହଉ କି ଓଡ଼ିଆରେ ବି ହଉ। ମୁଁ ଭାଗବତ ପାଠ କଲି, ଉକ୍ତ ବାକ୍ୟରେ କ୍ରିୟାକୁ ଚିହ୍ନଟ କର। ଓକେ, ପାଠ କଲି ଆପଣଙ୍କର କେଉଁ କ୍ରିୟା ହେବ? ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ପ୍ରେରଣାର୍ଥକ କ୍ରିୟା, କେଉଁ କ୍ରିୟା ହେବ? ସେ ଆପଣଙ୍କୁ ଚାରିଟା ଅପସନ୍ ଦେଇଛି, ସେଥିରୁ ଆପଣଙ୍କୁ ଚିହ୍ନଟ କରିବାର ଅଛି। ଠିକ୍ ଅଛି, ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, ପାଠ କଲି, ପାଠ କଲି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଇଦର ଅମିଶ୍ର କ୍ରିୟା ହେବ ନହେଲେ ମିଶ୍ର କ୍ରିୟା ହେବ, ଯଦି ଆପଣ କ୍ରିୟା ଚାପ୍ଟର ପଢ଼ିଥିବେ। ଆ ଭିତରେ ପୁଣି କନଫ୍ୟୁଜନ୍ ଆସିଲା, ମିଶ୍ର କ୍ରିୟା ହେବ ନା ଅମିଶ୍ର କ୍ରିୟା ହେବ? ମୁଁ ଆପଣଙ୍କୁ କହିଛି ପାଠ କଲି ହେଇଯିବ ଆପଣଙ୍କର ମିଶ୍ର କ୍ରିୟା। କାହିଁକି ମିଶ୍ର କ୍ରିୟା ହେଇଯିବ, ଅମିଶ୍ର କ୍ରିୟା କାହିଁ ହେବନି? ଯଦି ପାଠ କଲି ନଥାନ୍ତା ଏଠି, ଏଠି ଥାନ୍ତା ମୁଁ ଭାଗବତ ପଢ଼ିଲି, ଓକେ, ଗୋଟିଏ ପଦର ପ୍ରକାଶ ହେଇଥାନ୍ତା ପଢ଼ିଲି, ତାହେଲେ ହେଇଥାନ୍ତା ଅମିଶ୍ର କ୍ରିୟା। କିନ୍ତୁ ଦୁଇଟା ପଦର ପ୍ରକାଶ ହେଇଗଲା, ତ ଏଟା କ'ଣ ହେଇଯିବ? ମିଶ୍ର କ୍ରିୟା। ଦୁଇ ବା ଅଧିକାରେ ହେଇଗଲେ ଆମର କ'ଣ ହେଇଯାଏ? ମିଶ୍ର କ୍ରିୟା ହେଇଯାଏ। ଓକେ, ତ ଯଦି ଗୋଟିଏ ପଦ ଥାନ୍ତା ହେଇଥାନ୍ତା ଅମିଶ୍ର କ୍ରିୟା। ମୁଁ ସେଠିକି ଗଲି, ଏଇଟା ହେଇଯିବ ଅମିଶ୍ର କ୍ରିୟା। କିନ୍ତୁ ମୁଁ ସେଠିକି ଗମନ କଲି, ଏଇଟା ହେଇଯିବ କ'ଣ? ମିଶ୍ର କ୍ରିୟା। ସେ ଏକା ଅର୍ଥ ବୁଝେଇବ, ଏକା ସେନ୍ସ ଥିବ, କିନ୍ତୁ ଆପଣଙ୍କ ଏଠି କ୍ରିୟାରେ ଗୋଟେ କ୍ରିୟା ଥିବ, ଏଠି ଦୁଇଟା ପଦରେ ଏଇ ଯେଉଁ କ୍ରିୟା ଗଠିତ ହେଇଥିବ ଅମିଶ୍ର କ୍ରିୟାଟା। ଠିକ୍ ଅଛି, ତ ଏଠି ହେଇଯିବ କ'ଣ ଆପଣଙ୍କର ମିଶ୍ର କ୍ରିୟା ହେଇଯିବ। ଓକେ, ସୁଗମ, ଆର ସୁଗମର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଆପଣ ଦେଖିଦିଅନ୍ତୁ, ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ସୁଗମର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଦୁର୍ଗମ, ପଥ, ଅନୁଗମ, ରାସ୍ତା। ସୁଗମର ବିପରୀତ ଅର୍ଥବୋଧକ ଶବ୍ଦ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଖାଲି ଆପଣ କ ଖ ଗ ଘ ଲେଖିଦେବେ, ଆ ଭିତରୁ ଗୋଟେ ଲେଖିଦେବେ, ମୁଁ ଆପଣଙ୍କ କମେଣ୍ଟ ଲାଇକ୍ କରିଦେବି ଯାହାର ଠିକ୍ ହେବ। ଠିକ୍ ଅଛି, ନିଶ୍ଚୟ ଲେଖି ମୋତେ ଜଣାଇବେ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଉକ୍ତ ପଦର ବିଶେଷ୍ୟ ନିର୍ଣ୍ଣୟ କର। ଓକେ, ମାନେ ରେଖାଙ୍କିତ ପଦର ମହାନଦୀ, ମହାନଦୀ କେଉଁ ପ୍ରକାର ବିଶେଷ୍ୟ? ଚାରିଟା ଅପସନ୍ ଦେଇଛି। ଏଠି ଆସିଛି ମହାନଦୀ ଏକ ବ୍ୟକ୍ତି ବା ନାମ, ନାମବାଚକ ବିଶେଷ୍ୟ। ବ୍ୟକ୍ତି ତ ନୁହଁ, ଏଇଟା ଗୋଟେ ନଦୀର ନାମ, ତ ଏଠି ହେଇଯିବ କ'ଣ? ନଦୀ ଯେଉଁ ନାମବାଚକ ବିଶେଷ୍ୟ। କିନ୍ତୁ ଆଉ ଗୋଟେ ଏଠି ଯଦି ସେଣ୍ଟେନ୍ସ ଆପଣଙ୍କୁ ଦେଇଥାନ୍ତା, ମନେକର ଦେଇଥାନ୍ତା ଆପଣଙ୍କୁ ମହାନଦୀକୁ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ଏଇଟା ବୁଝେଇଥିଲି, ଏଇଟା ବାରମ୍ବାର ପରୀକ୍ଷାରେ ପଡ଼େଇବା ସେଣ୍ଟେନ୍ସ। ମହାନଦୀକୁ ସରି ଓଡ଼ିଶାର ଗଙ୍ଗା କୁହାଯାଏ। ଓକେ, ଏଠି ଗଙ୍ଗା ତଳେ ଦିଆହେଇଛି ଆପଣଙ୍କର ରେଖାଙ୍କିତ, ମାନେ ଅଣ୍ଡରଲାଇନ୍ କରାଯାଇଛି। ପଚାରିଛି ଆପଣଙ୍କୁ ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ ସ୍ଥିର କର। ଏଇ ଚାରିଟା ଅପସନ୍ ଆପଣଙ୍କୁ ଦେଇଛି। ଏଠି ଆପଣ ମହାନଦୀ ଲେଖିଦେଲେ ବ୍ୟକ୍ତିବାଚକ ବିଶେଷ୍ୟ। ଏଠି ଯଦି ଗଙ୍ଗା କରିଦେବେ, ଗଙ୍ଗା ଗୋଟେ ନଦୀର ନାମ, ବ୍ୟକ୍ତିବାଚକ ବିଶେଷ୍ୟ ମାରିଦେବେ କି ନାମବାଚକ ବିଶେଷ୍ୟ ମାରିଦେବେ, ପୁରା ଆନ୍ସର୍ ହେବ ଭୁଲ ହେଇଯିବ। ଏଠି କ'ଣ ହେବ ଆପଣଙ୍କର? ଏଠି ଜାତିବାଚକ ବିଶେଷ୍ୟ ହେଇଯିବ। କାହିଁକି? ଯଦି ମୁଁ କହିଥାନ୍ତି ଗଙ୍ଗା ଗୋଟେ ପବିତ୍ର ନଦୀ, ତାହେଲେ ଗଙ୍ଗା ସେଠିକି ଆପଣ ନାମବାଚକ ବିଶେଷ୍ୟ କରିପାରିଥାନ୍ତେ। କିନ୍ତୁ ଏଠି ଯେଉଁ କୁହାଯାଉଛି ମହାନଦୀ ଓଡ଼ିଶାର ଗଙ୍ଗା, ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ଏଠି ଗଙ୍ଗା ଏକ ଜାତିକି ବୁଝାଉଛି। ମାନେ ଗଙ୍ଗା ଯେମିତି ଭାରତରେ ସବୁ ପବିତ୍ର ନଦୀ ଏବଂ ବହୁତ ଲୋକଙ୍କର ଜୀବିକା ଯାପନ କରିବାରେ ଗଙ୍ଗା ନଦୀ ସାହାଯ୍ୟ କରେ, ସେଇ କାଟାଗୋରୀରେ ମହାନଦୀକୁ ରଖାଯାଉଛି। ଓକେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କର ମହାତ୍ମା ଗାନ୍ଧୀ ଏକ୍ଜାମ୍ପଲ୍କୁ ନେଇ ବୁଝେଇଥିଲି। ତ ଏଠି ଆପଣ କ'ଣ ହେଇଯିବ? ଗଙ୍ଗା ଏଠି ଜାତିବାଚକ ବିଶେଷ ହେଇଯିବ। ଓକେ, ତ ଥର ମୁଁ ଆପଣଙ୍କୁ କହିବି ମଦନ ବାବୁଙ୍କୁ ଆମ ଅଞ୍ଚଳର ମହାତ୍ମା ଗାନ୍ଧୀ କୁହାଯାଏ, ତ ଏଠି ମହାତ୍ମା ଗାନ୍ଧୀ କ'ଣ ହେଇଯିବ? ଜାତିବାଚକ ବିଶେଷ। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଛି ବିଶେଷ ବେଳେ, ମୁଁ ଆପଣଙ୍କୁ ପର କ୍ଲାସ୍ରେ ଯେଉଁ ଏକ୍ଜାମ୍ପଲ୍ ଆସୁଛି ମୁଁ କହିଦେଉଛି। ଠିକ୍ ଅଛି, ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ମୁଁ ଟ୍ରାଏ କରୁଛି ମୋର 100% ଆପଣଙ୍କୁ ବୁଝେଇବା ପାଇଁ। ବୁଢ଼ୀମା ଭାରି ମଜା କାହାଣୀ କହିଲେ, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ ହେଲା? ଭାରି। ଏଇଟା କେଉଁ ବିଶେଷଣ ହେଇଯିବ? ଦେଖନ୍ତୁ, ଦେଖନ୍ତୁ, ମୁଁ ଯଦି ବିଶେଷଣ କ'ଣ ହେଇଥିବ? ବିକଶିତ ଯେଉଁ ବିଶେଷିତ କରୁଥିବ। କାହାଣୀ କହିଲେ ମୁଁ ଜାଣିଲି କ'ଣ ହେଇଯିବ? କ୍ରିୟା ହେଇଗଲା କାହାଣୀ କହିଲେ। ଠିକ୍ ଅଛି, କାହାଣୀ କହିଲେ। କେମିତି କାହାଣୀ କହିଲେ ନା ମଜା କାହାଣୀ କହିଲେ। ତ ମଜା ମୋର ଏଠି କ'ଣ ହେଇଗଲା? ମଜା ହେଇଗଲା ମୋର ଏଠି କ'ଣ? କ୍ରିୟା ବିଶେଷଣ, ବା ଆପଣ କହିପାରିବେ ମଜା ହେଇଗଲା ମୋର ଏଠି ବିଶେଷଣ। ଓକେ, ମଜା ହେଇଗଲା ମୋର ଏଠି ବିଶେଷଣ। କେମିତି ମଜା କାହାଣୀ କହିଲେ ନା ଭାରି ମଜା କାହାଣୀ କହିଲେ। ତ ମଜା ହେଇଥିଲା ତ ବିଶେଷଣ, ପୁଣି ଭାରି କ'ଣ କଲା? ସେ ମଜାକୁ ଆହୁରି ବିଶେଷିତ କଲା। କେମିତି ମଜା କାହାଣୀ କହିଲେ? ଭାରି ମଜା କାହାଣୀ କହିଲେ ନା କମ୍ ମଜା କାହାଣୀ କହିଲେ? ସେ ମଜାକୁ ଆହୁରି ବିଶେଷିତ କଲା। ତ ଭାରି କ'ଣ ହେଇଯିବ ଆପଣଙ୍କର ଏଠି? କ'ଣ ହେଇଯିବ? ବିଶେଷଣର ବିଶେଷଣ ବା ଗ ହେଇଯିବ ଠିକ୍ ଆନ୍ସର୍। ଓକେ, ଆ ଭିତରୁ କେଉଁଟା ଠିକ୍? ଚାରିଟା ଯେଉଁ ତିଳୋତ୍ତମା ଦେଇଛି, ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଠିକ୍ ସେଇଟା ଆମକୁ ପଚାରିଛି। ତ କେଉଁଟା ଠିକ୍ ହେଇଯିବ? ଖ, ତିଳୋତ୍ତମା, ଏଇଟା ହେଇଯିବ ଠିକ୍। ତ ଏଇଗୁଡ଼ା ଯେଉଁ ଶୁଦ୍ଧ ୱାର୍ଡ଼ ବାଛିବା କହେ, ଏଇଟା ଆପଣ ପ୍ରାକ୍ଟିସ୍ ଦ୍ୱାରା ଡିପେଣ୍ଡ କରେ। ଆପଣ ଯେତେ ପରିମାଣର ପ୍ରାକ୍ଟିସ୍ କରିବେ, ଯେତେ ପରିମାଣର ଓଡ଼ିଆ ଶବ୍ଦ ସଂସ୍ପର୍ଶରେ ଆସିବେ, ସେତେ ଆପଣଙ୍କର ଏଇ କୋଶ୍ଚିନ୍ ଠିକ୍ ହେଇ ଚାଲିବ। ତ ଖ ହେଇଯିବ ଏଠି ଠିକ୍ ଆନ୍ସର୍। ଓକେ, ଝିଅଟି କାନ୍ଦି କାନ୍ଦି ଉତ୍ତର ଦେଲା, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। କାନ୍ଦି କାନ୍ଦି, ତ କାନ୍ଦି କାନ୍ଦି କେଉଁ ବିଶେଷଣ ହେଇଯିବ ଆପଣଙ୍କର? କ୍ରିୟା ବିଶେଷଣ ହେଇଯିବ। କାହିଁକି? ଉତ୍ତର ଦେଲା କ'ଣ ହେଇଗଲା? କ୍ରିୟା। ତ ଏଇଟା କାନ୍ଦି କାନ୍ଦି କାହାକୁ ବିଶେଷିତ କରୁଛି? କ୍ରିୟାକୁ ବିଶେଷିତ କରୁଛି। କେମିତି ଉତ୍ତର ଦେଲା ନା କାନ୍ଦି କାନ୍ଦି ଉତ୍ତର ଦେଲା। ଠିକ୍ ଅଛି, ତ କେମିତି କାନ୍ଦିଲା ସେଇଟା କହୁଛି, କ୍ରିୟା କ'ଣ କେମିତି କଲା ସେଇଟା କହୁଛି କାନ୍ଦି କାନ୍ଦି। ତ ଏଇଟା କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ଓକେ, ବାକୁ ବତା କେଉଁ ଅର୍ଥରେ ପ୍ରକାଶ କର? ସରି, ବାକୁ ବତା କେଉଁ ଅର୍ଥରେ ପ୍ରକାଶ କରେ? ଓକେ, ବାକୁ ବତା ଯେଉଁ ରୂଢ଼ି, ତାର ଶବ୍ଦର ମାନେ କ'ଣ? ABCD ଚାରିଟା ଅପସନ୍ ଅଛି। ତ କେଉଁଟା ହେଇଯିବ ଆପଣଙ୍କୁ? ଡି, ସାମାନ୍ୟ ପ୍ରତିକାର। ବାକୁ ବତା କୁହାଯାଏ, ସାମାନ୍ୟ ପ୍ରତିକାର ଯେଉଁ କୁହାଯାଏ, ବାକୁ ବତା କୁହାଯାଇଥାଏ। ଓକେ, ମାନେ ଆପଣଙ୍କର କ'ଣ ପରମାନେଣ୍ଟ ନୁହଁ, ଟେମ୍ପୋରାରୀ କେସ୍ ଏଇଟା ୟୁଜ୍ ହୋଇଥାଏ ବାକୁ ବତା। ଓକେ, ତ ସେଥିଲାଗି ସାମାନ୍ୟ ପ୍ରତିକାର। ନେକ୍ସଟ ଦେଖନ୍ତୁ, ନ ପଚାରଣରୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ନ ପଚାରଣରୁ ଯେଉଁମାନେ ସବୁ ଉପରେ ପଡ଼ି କହିଥାନ୍ତି, କାହାକୁ କେହି ପଚାରି ନଥିବ, ସେ ତାର ଉପରେ ପଡ଼ି କହୁଥିବ, କ'ଣ କୁହାଯାଏ ତାକୁ? କଜଳ ପାତାଳିଆ, କଜଳ ପାତିଆ ଭଲ ଲୋକି। ଅପସନ୍ ଡି, କଜଳ ପାତିଆ ଭଲ ଲୋକି। ମାନେ ପଚରା ହେଇନଥିବ କିନ୍ତୁ ସେ ଉପରେ ପଡ଼ି କହୁଥିବ। ତ ସେଇ ଲାଗି ଏଇ ଲୋକବାଣୀର ବ୍ୟବହାର କରାଯାଇଥାଏ ଏଇ କେସ୍ରେ। ଓକେ, ଆ ଭିତରୁ କେଉଁଟା ଆପଣଙ୍କର କ'ଣ ଶୁଦ୍ଧ ୱାର୍ଡ଼ ଆପଣଙ୍କୁ ପଚାରିଛି? ଓକେ, ପରାଧୀନ ଯେଉଁ ଲେଖା ହେଇଛି, ତ ଏଇଟା ହେଇଯିବ ଖ। ମୁଁ ଭାବୁଛି ପୁରା ଇଜି ଅଛି, ଆପଣମାନେ ସବୁ ଜାଣିପାରୁଥିବେ। ଖ ହେଇଯିବ ଠିକ୍ ଆନ୍ସର୍। ଓକେ, ପରାଧୀନ, ଧରେ ଦୀର୍ଘଇକାର। ଓକେ, ବୃକ୍ଷ କେଉଁ ଲିଙ୍ଗ ଚିହ୍ନ? ବୃକ୍ଷ ଆମର ହେଇଯିବ, ମନେ ରଖନ୍ତୁ, କ୍ଲିବଲିଙ୍ଗ। ବୃକ୍ଷ ହେଇଯିବ ଆମର ଏଠି କ୍ଲିବଲିଙ୍ଗ। ଓକେ, ତେଣୁ ଘ ହେଇଯିବ ଠିକ୍ ଆନ୍ସର୍। ଏଠି ଆଉ ଏକ୍ସପ୍ଲେନ୍ କରିବାର କିଛି ନାହିଁ ମୁଁ ଭାବୁଛି। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ରେଖାଙ୍କିତ ଓ ଏଠି ରେଖାଙ୍କିତ ମାନନ୍ତୁ। ଓକେ, ଓ ଏଠି ମିଷ୍ଟେକ୍ ହେଇଯାଇଛି, ମୁଁ ରେଖାଙ୍କିତ ଥର ଦେଇନଥିଲି। ତ ଓ ଏଠି ଆପଣଙ୍କର ହେଇଯିବ, ମାନେ କେଉଁ ଅବ୍ୟୟ ହେଇଯିବ ଏଠି? ଓ ହେଇଯିବ ଏଠି ସଂଯୋଜକ ଅବ୍ୟୟ। ଓ ଏବଂ ଏଗୁଡ଼ା କ'ଣ ହେଇଯାଏ? ସଂଯୋଜକ ଅବ୍ୟୟ। ଏଇଟା ଦୁଇଟା ଇଏକୁ ସଂଯୋଗ କରୁଛି, ଏଇଟା ଅବ୍ୟୟ ସଂଯୋଗ କରୁଛି। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରାମ ଲକ୍ଷ୍ମଣ ଦୁଇ ଭାଇ, ଦୁଇ ଜଣଙ୍କୁ କିଏ ସଂଯୋଗ କରୁଛି? ଓ। ତ ଓ ଏଠି ସଂଯୋଗ କରୁଛି ବା ସେଇ ଦୃଷ୍ଟିରୁ ସଂଯୋଜକ ଅବ୍ୟୟ ହେଇଯିବ। ଓକେ, ସେଭଳିଆ ଯଦି କିନ୍ତୁ ହେଇଥାନ୍ତା, କିନ୍ତୁ ଆମର କ'ଣ ହେଇଯାଏ? ବିଯୋଜକ ଅବ୍ୟୟ ହେଇଯାଇଥାଏ। ଅବ୍ୟୟ ଚାପ୍ଟର ମୁଁ ଆପଣଙ୍କୁ କ୍ଲିୟର କରିଛି ସବୁ। ଠିକ୍ ଅଛି, ତ ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ମୁଁ ଭାବୁଛି ଏଇଭଳିଆ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କ ମନରେ କିଛି ନା କିଛି ନିଶ୍ଚୟ କନଫିଡେନ୍ସ ଆସୁଥିବ ଏବଂ କୋଶ୍ଚିନ୍ କେମିତି ସଲ୍ଭ, କେମିତି ଏକ୍ଜାମରେ ଆସିବ ଏବଂ ଆପଣ କେମିତି ତା ପାଇଁ ପ୍ରିପେୟାର ହେବେ, ଆପଣଙ୍କ ମନରେ ନିଶ୍ଚୟ କନଫିଡେନ୍ସ ଆସୁଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ନିଶ୍ଚୟ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣଙ୍କ ସାଙ୍ଗରେ ରହିବେ। Take care, friends.